ମହାପ୍ରଭୁ ଜଗନ୍ନାଥଙ୍କ ପବିତ୍ର ରଥଯାତ୍ରା ଆରମ୍ଭ ହେଉଛି କିଛି ଦିନ ପରେ। ପୁରୀରେ ସବୁ ରେଲୱେର ସବୁ ଯାହା ପ୍ରିପାରେସନ୍ ଅଛି, ସେଇଟା ଆଜି ଆମେ ଦେଖିବା, ତାର ପ୍ରିପାରେସନ୍ର ରିଭ୍ୟୁ କରିବା। ତା ଛଡ଼ା ଆଜି ପୁରୀରୁ କୋରାପୁଟ ଏକ୍ସପ୍ରେସ୍ ଷ୍ଟାର୍ଟ କରିବା ଆଉ ବ୍ରହ୍ମପୁରରୁ ସୁରତ ଯାହା ଅମୃତ ଭାରତ ଏକ୍ସପ୍ରେସ୍ ଅଛି, ସେଇଟା ଗୋଟେ ରେଗୁଲାର କରାଯିବ, ସେଟା ଅପଗ୍ରେଡ୍ କରିକି ରେଗୁଲାର କରାଯିବ। ଓଡ଼ିଶାରେ ମାନ୍ୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ରେଲୱେ ବିକାଶ ପାଇଁ 10,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବଜେଟ୍ ଦେଇଛନ୍ତି ଆଉ ଏବେ ଓଡ଼ିଶାରେ 97,000 crore ରୁପିଜ୍ର ପ୍ରୋଜେକ୍ଟସ୍, 97,000 crore ରୁପିଜ୍ର ଇନଭେଷ୍ଟମେଣ୍ଟ ଆସିଲାଣି। କଲିକତାରୁ ଚେନ୍ନାଇ ପର୍ଯ୍ୟନ୍ତ ଏଣ୍ଟାୟାର ଯାହା ଓଡ଼ିଶା ଦେଇକି ଯାଉଛି, ବାଲେଶ୍ୱର, ଭଦ୍ରକ, ଯାଜପୁର ଦେଇକି କଟକ, ଭୁବନେଶ୍ୱର, ତାପରେ ବ୍ରହ୍ମପୁର, ଏ ଏଣ୍ଟାୟାର ରୁଟ୍କୁ ଫୋର୍ ଲେନିଂ କରାଯିବ।